ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣ ଆପଣମାନଙ୍କ କିଚେନ୍କୁ ପୁରା କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ମୋର କିଚେନ୍କୁ କ୍ଲିନ୍ କରିଦେଇଛି ଆଉ ବାସନକୁସନ ସବୁ ମାଜିକି ସୁନ୍ଦର ଭାବେ ସଜାଡ଼ିକି ଆପଣମାନେ ରଖିଦେବେ। ଦେଖନ୍ତୁ, କିଚେନ୍କୁ ପୁରା କ୍ଲିନ୍ କରିଦେବେ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେବେ, ସିଙ୍କ୍ ମଧ୍ୟ ପୁରା ପରିଷ୍କାର କରିଦେବେ ଆପଣମାନେ। ଆଉ ଆପଣ ଠିକ୍ ଶୋଇବାକୁ ଯିବା ପୂର୍ବରୁ ଆପଣ ଠିକ୍ ଆପଣଙ୍କର ମା ଅନ୍ନପୂର୍ଣ୍ଣାଙ୍କୁ ସମ୍ମାନ ଦେଇକି ଶୋଇବେ। ଦେଖିବେ, ଆପଣମାନଙ୍କର ଆର୍ଥିକ ଉନ୍ନତି ନିଶ୍ଚୟ ଭାବେ, ଆପଣମାନଙ୍କର ଆର୍ଥିକ ଉନ୍ନତି ନିଶ୍ଚୟ ହେବ। ଏ ଜିନିଷଟାକୁ ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ମୁଁ ମୋର ଗ୍ୟାସ୍ ପାଖରେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆପଣ ଏମିତି ଗ୍ୟାସ୍ ପାଖରେ ଗୋଟେ ସୁନ୍ଦର ଭାବେ ମୁରୁଜ ପକାଇ ନେବେ, ଛୋଟିଆ ଫୁଲଟେ। ଆଉ ତାପରେ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେଇଠି ମୁଁ ଦୀପଟିଏ ଲଗେଇଦେଲି। ଆପଣ ନିଶ୍ଚୟ ଭାବେ ଶୋଇବାକୁ ଯିବା ପୂର୍ବରୁ ଆପଣ ନିଶ୍ଚୟ ଗ୍ୟାସ୍ ପାଖରେ ଗୋଟେ ଦୀପ ଜଳେଇକି ଶୋଇବାକୁ ଯାଆନ୍ତୁ। ଯଦି ଦୀପ ନ ଲଗେଇ ପାରୁଛନ୍ତି, ଆପଣଙ୍କ ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ ଧୂପକାଠି କିମ୍ବା ଆରତି ଟିକେ କରିଦେଇକି ଶୁଅନ୍ତୁ। କର୍ପୂର ଗୋଟେ ଜଳେଇଦେବେ ଆଉ ତାକୁ ମଧ୍ୟ ଆପ୍ଲାଏ କଲେ ବହୁତ ଭଲ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୀପଟିକୁ ଜଳେଇ ଦେଇଛି। ଆଉ ଦୀପଟିକୁ ଆପଣ ପୂର୍ବ ମୁଖା କରିକି ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଚେନ୍ର ଲାଇଟ୍ଟିକୁ ଅଫ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଶାନ୍ତ ପରିବେଶ ଦେଖାଯାଉଛି। ଆପଣଙ୍କ ମନ ମଧ୍ୟ ବହୁତ ଶାନ୍ତ। ଏଇ ଦୀପଟିକୁ ଦେଖିକି ଯେତେବେଳେ ଆପଣମାନେ ଶୋଇବେ ଭଗବାନଙ୍କୁ ସ୍ମରଣ କରି, ସେତେବେଳେ ଆମର ଆପଣମାନଙ୍କର ମନ ଏବଂ ମାଇଣ୍ଡ ପୁରା ଶାନ୍ତ ରହିବ ଆଉ ଆପଣମାନେ ବହୁତ ଶାନ୍ତିରେ ମଧ୍ୟ ଶୋଇଯିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ମୋର ଟିପ୍ସଟି ଭଲ ଲାଗୁଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।